ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂଇଁଆ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ଖାତା।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଷ୍ଟୋରି ଇମେଜର ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। କେବେ କେବେ ଅଦିନିଆ ମେଘରେ ଭିଜିଯାଏ ରଫ୍ ଖାତା, ଝାପ୍ସା ହୋଇଯାଏ ଅକ୍ଷର ସବୁ। ସେଇ ଅକ୍ଷର ଭିତରୁ ଆମେ ଖୋଜି ବସୁ ମିଠା ମିଠା ସ୍ମୃତିର ମହକ, କିଛି ପ୍ରେମର ନୂଆ ନୂଆ ଘଟଣାର ମିଠା ଦିନକୁ। ସତରେ କ'ଣ ଭରିଯାଏ ଆମ ମନ? ଆମେ ଗୋଟେ ଅସହାୟ ପଣରେ ସେଇ ଦରଲିଭା ଅକ୍ଷର ଭିତରୁ ଖୋଜି ବସୁ ସମ୍ପର୍କର କିଛି ଗପ ଆଉ ପୁଣି କିଛି କବିତାକୁ। ଏହିସବୁ କବିତାକୁ ନେଇ ଆଜିର ଆମର ରଫ୍ ଖାତା। ଆଜିର ରଫ୍ ଖାତାରେ ଆସନ୍ତୁ ଶୁଣିବା କବି ରବୀନ୍ଦ୍ର ପଣ୍ଡା, କବି ଡକ୍ଟର କିଶୋର ମହାନ୍ତି ଓ ଆଲୋଚକ ଡକ୍ଟର ନିରଞ୍ଜନ ସାହୁଙ୍କ କିଛି ଅମୃତ ସ୍ୱର ଓ ସ୍ପନ୍ଦନକୁ।
କବି ରବୀନ୍ଦ୍ରନାଥ ପଣ୍ଡା, ବାଙ୍କି। ସବୁଜ ସୁନ୍ଦର ଧରଣୀ ଆମର ହୋଇଛି ଆଜି ଶ୍ରୀହୀନ, ମୁହଁ ଲୁଚାଇ ସେ କାନ୍ଦୁଛି କେବଳ ପାଇବାକୁ ଆଶ୍ୱାସନା। ବଣ ଜଙ୍ଗଲରେ ଭରିଥିଲା ଗଛ, ପାହାଡ଼ ପର୍ବତେ ଥିଲା ଲଣ୍ଡା, ଆଜି ଆମ ପାହାଡ଼ ପର୍ବତ ଜଙ୍ଗଲ ବିଷମ ହେଲା। ବିଲ ବଣ ଆଜି ଶ୍ରୀହୀନ ହୋଇଛି, ଫସଲ ନାହିଁ ଜମିରେ। ପଶୁ ପକ୍ଷୀ ଆଜି ଛାଡ଼ିଦେଲେ ବସା, ଚାଲିଲେ ଜନପଥରେ। ଗଛର ବିହୁନେ ଧରଣୀ ତାତିଲା, ଜଳ ହେଲାଣି ଅଭାବ। ଚିନ୍ତା ନାହିଁ ଜନମାନସର କିଛି, ବଢ଼ାନ୍ତି ନିଜ ବିଭବ। ବାୟୁମଣ୍ଡଳଟା ହେଲା ବିଷମୟ, ମାଡ଼ିଲା କରାଳ ରୋଗ। ଗଛଟିଏ ପାଇଁ ସବୁଠି ବିପଦ, ଥରଟିଏ କିଏ ଭାବ। ନାହିଁ ଅମ୍ଳଜାନ ବାୟୁମଣ୍ଡଳରେ, କୃତ୍ରିମରେ ହେଲା ସୃଷ୍ଟି। ଗଛଟିଏ ପାଇଁ ସବୁଆଡ଼େ ଆଜି ନାହିଁ ନାହିଁ ଜଳବୃଷ୍ଟି। ଏହିପରି ଯେବେ ଗ୍ରାସିବ ଧରାକୁ ପରିବେଶ ପ୍ରଦୂଷଣ। ଗଛ ଲଗାଇଲେ ଦୂର ହେବ ଆମ, ଉନ୍ନତ ହେବ ଜୀବନ। ଧନ୍ୟବାଦ।
ମୁଁ ଡକ୍ଟର କିଶୋର ମହାନ୍ତି। ମୁଁ ମୋର ଗୋଟିଏ ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି। ଆପଣମାନେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। କବିତାର ଶୀର୍ଷକ ହେଲା ପ୍ରେମ। ଆକାଶରେ ଅବଶ୍ୟ ଇତସ୍ତତ କିଛି କିଛି ମେଘଙ୍କ ମେଲଣ, ଚାର ଉଷୁମ ବାମ୍ଫ ପରି ଚଣ୍ଡିଗଡ଼ରେ ସଞ୍ଜ, କିଛି ଧୋବଲା କିଛି କୃଷ୍ଣବର୍ଣ୍ଣ ମେଘ। ସାମାନ୍ୟ ଗୈରିକ ରଙ୍ଗରେ ଗେରୁଆ କରିଦେଉଛି ପଶ୍ଚିମ ଆକାଶରେ ସୂର୍ଯ୍ୟଙ୍କର ରାଜକୀୟ ଅବତରଣ। ସାମାନ୍ୟ ଗୈରିକ ରଙ୍ଗରେ ଗେରୁଆ କରିଦେଉଛି ପଶ୍ଚିମ ଆକାଶରେ ସୂର୍ଯ୍ୟଙ୍କର ରାଜକୀୟ ଅବତରଣ। ତେଣେ ରୋଜ ଗାର୍ଡେନ ସେପଟୁ, ତେଣେ ରୋଜ ଗାର୍ଡେନ ସେପଟୁ ଛୁଟି ଆସୁଛି ଭୁରୁ ଭୁରୁ ବାସ୍ନା। ମନରେ ଉଦ୍ବେଳିତ କରୁଛି ସତେ ରକ୍ ଗାର୍ଡେନର ଚିତ୍ର, ମନ ତଳେ ଉଙ୍କି ମାରେ ଛୋଟିଆ ସ୍ପନ୍ଦନ। ସେପଟରୁ ଚିତ୍ରପଟଟିଏ, ସେପଟରୁ ଚିତ୍ରପଟଟିଏ ଉଙ୍କି ମାରୁଥାଏ ତୋଫା ଆକାଶରେ ତୋଫା ଦ୍ୱିତୀୟା ଜହ୍ନ। ନିର୍ଲିପ୍ତ ନିର୍ବିକାର ଶେଷ ଇଚ୍ଛାର, ନିର୍ଲିପ୍ତ ନିର୍ବିକାର ଶେଷ ଇଚ୍ଛାର ପରିସମାପ୍ତି ଲାଗେ ଏଠି ଯେମିତି। ହାଲକା ଫୁଲକା ଜୀବନ, ହାଲକା ଫୁଲକା ଜୀବନ। କ୍ରୋଟନ ଗଛର ଧାରେ ଧାରେ, କ୍ରୋଟନ ଗଛର ଧାରେ ଧାରେ ଅବା କୃଷ୍ଣଚୂଡ଼ାର ରଙ୍ଗରେ ଆତ୍ମସ୍ଥ ହେବାର ଗୋଟାଏ ଅମାନିଆ ଝୁଙ୍କ, ଆତ୍ମସ୍ଥ ହେବାର ଗୋଟାଏ ଅମାନିଆ ଝୁଙ୍କ। ନିର୍ଦ୍ଦିଷ୍ଟ ବେଳ କହିଦିଏ, ନିର୍ଦ୍ଦିଷ୍ଟ ବେଳ କହିଦିଏ ଅନ୍ତରଙ୍ଗତାର ରଙ୍ଗରେ ଏ ଯେ ଚଣ୍ଡିଗଡ଼ରେ ପ୍ରେମ। ଆକାଶରେ ଅବଶ୍ୟ ଇତସ୍ତତ କିଛି କିଛି ମେଘଙ୍କ ମେଲଣ, ଚାର ଉଷୁମ ବାମ୍ଫ ପରି ଚଣ୍ଡିଗଡ଼ରେ ସଞ୍ଜ କିଛି ଧୋବଲା କିଛି କୃଷ୍ଣବର୍ଣ୍ଣ ମେଘ। ଅନ୍ତରଙ୍ଗତାର ରଙ୍ଗରେ ଏ ଯେ ଚଣ୍ଡିଗଡ଼ରେ ପ୍ରେମ, ଏ ଯେ ଚଣ୍ଡିଗଡ଼ରେ ପ୍ରେମ। ନମସ୍କାର।
ଜୟ ଜଗନ୍ନାଥ। ଆଜିର ଲୋକଜୀବନ ବଡ଼ ସନ୍ତୁଳିତ ଆଉ ଧର୍ମ ମଧ୍ୟ ସଙ୍କଟରେ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କଥନୀ ଅପାର କରଣୀ ନାହିଁ, କରଣୀ ଥିଲେ ତା କଥନୀ କାହିଁ? କଥନୀ ନଦୀ କରଣୀ ସାଗର, କହିବା ଲୋକ ସହଜ ବ୍ୟବହାର। ସହିଗୋ ଏ କଥନୀ ଭଗତା, ଏ କରଣୀ ଭଗତା, କରିବା ଲୋକ ଇହ ପରଜିତା। ଆଜିର ଲୋକ ଜୀବନ କରଣୀ ଉପରେ ବିଶ୍ୱାସ କରିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ନିର୍ଦ୍ଦେଶ କରିଛନ୍ତି 600 ବର୍ଷ ତଳେ, ଯେତେବେଳେ ସେ ଜୀବଦଶାରେ ଥିଲେ। ଆଜିର ଲୋକଜୀବନ ସମ୍ପର୍କରେ ଆମେ ଯେତେବେଳେ ବିଚାର କରୁ, ସେତେବେଳେ ଦେଖୁ ଯେ ମଣିଷ କେତେ ଅହଂ ପ୍ରମତ୍ତ, ମଣିଷ କେତେ ନିଜେ ଶୃଙ୍ଖଳାବଦ୍ଧ ହେବା ପାଇଁ ପଶ୍ଚାତପଦ। ମଣିଷ ଶୃଙ୍ଖଳିତ ହେବା ପାଇଁ ଚାହେଁ ନାହିଁ। ମନ ସହିତ ତାର ସମ୍ପର୍କ ଅହଂ ସହିତ ଅଧିକ। ମନ ପାଞ୍ଚ ଭାଗରେ ବିଭକ୍ତ। ଗୋଟିଏ ହେଉଛି ମନ, ବିମନ, କୁମନ, ଅମନ, ସୁମନ। ମନ ସହିତ ଆତ୍ମାର ସମ୍ପର୍କ ଅଛି। ଯେତେବେଳେ ମଣିଷର ମନ କୁମନ ହେଇଯାଏ, ବିମନ ହେଇଯାଏ, ସେତେବେଳେ ମଣିଷ ଗୋଟିଏ ଅଲଗା ରାସ୍ତାରେ ଗତି କରେ। ସେଇ ଅନୁକ୍ରମରେ ସମାଜ ମଧ୍ୟ ଗତି କରେ। କୁମନଯୁକ୍ତ ମଣିଷ ବିମନଯୁକ୍ତ ମଣିଷକୁ ନେଇକରି ସମାଜ ଗୋଟେ ସ୍ୱତନ୍ତ୍ର, ଗୋଟିଏ ଭିନ୍ନ ପଥରେ ଗତି କରେ। ପ୍ରକୃତିରେ ପ୍ରଳୟ ଆସିଲେ, ମଣିଷ ପ୍ରକୃତିରେ ପ୍ରଳୟ ଆସିଲେ, ବିକୃତି ଆସିଲେ ପ୍ରଳୟ ଘଟେ। ସେଇଭଳି ଭାବରେ ଯଦି ମଣିଷର ମନ ସୁମନକୁ ଗତି କରେ, ତାହେଲେ ଅମନକୁ ଯିବା ପାଇଁ କିଛି ବାଧା ରହେ ନାହିଁ। କିନ୍ତୁ ମନ ହେଉଛି ଆଜିର ଲୋକ ଜୀବନରେ ବଡ଼ ମହୌଷଧି। ମଣିଷର ମନ କେତେ ତାମସିକ ଯୁକ୍ତ, କାରଣ ତିନୋଟି ଗୁଣ ଅଛି। ଗୋଟିଏ ହେଉଛି ସତ୍ୱଗୁଣ, ଗୋଟିଏ ହେଉଛି ରଜଗୁଣ, ଆଉ ଗୋଟିଏ ହେଉଛି ତମଗୁଣ। ଏ ତିନି ଗୁଣରେ ପୃଥିବୀ ତିଆରି, ଏ ତିନି ଗୁଣରେ ପ୍ରକୃତି ତିଆରି, ଏ ତିନି ଗୁଣରେ ମଧ୍ୟ ମଣିଷ ସୃଷ୍ଟ। ତେଣୁକରି ମଣିଷ ପାଖରେ ସତ୍ୱଗୁଣ ଅଛି, ମଣିଷ ପାଖରେ ରଜଗୁଣ ଅଛି, ମଣିଷ ଭିତରେ ମଧ୍ୟ।
ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ଆପଣଙ୍କ ମତାମତ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର।